ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ସମସ୍ୟା ଦୀର୍ଘ 10 ବର୍ଷର। ଭଙ୍ଗା ବ୍ରିଜ୍ ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଅଳ୍ପ ବର୍ଷା ହେଲେ ଉପରମୁଣ୍ଡରୁ ପାଣି ଆସି ବ୍ରିଜ୍ ଭାଙ୍ଗେ। ଲୋକେ ପୁଣି ମାଟି ପଥର ପକାଇ ଯାତାୟାତ କରନ୍ତି। ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲମତାପୁଟ ବ୍ଲକ ବାଲେଇ ପଞ୍ଚାୟତ କୁଟମ ଗ୍ରାମବାସୀ। ଆଜକୁ 10 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ପ୍ରଥମ ଥର ହିଁ ବର୍ଷାରେ ଏହା ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଥିଲା। ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ବି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ପଥର ମାଟି ପକାଇ ରାସ୍ତା ତିଆରି କରିଛନ୍ତି।
ଏଇଟା 6 ବର୍ଷ ଉପରେ ହେଲାନି ଆଜ୍ଞା।
କେମିତି ଆପଣମାନେ ଯିବା ଆସିବା କରୁଛନ୍ତି?
ଏମିତି ମାଟି ଟିକେ ପକାଇଲୁନି ଆର୍ ଖରା ଦିନେ ଗାଲୁନି, ବର୍ଷା ଦିନେ ଆର୍ ଭାଙ୍ଗି ଗଲେ ଆର୍ ତ ସେମିତି ରହିଲାନି।
ତ ଆପଣମାନେ ନିଜେ ନିଜେ ପରିଶ୍ରମ କରି ନିଜେ ମାଟି?
ହଁ, ନିଜେ ପରିଶ୍ରମ କରି ନିଜେ ପକାଇଲୁ।
ଏ ବିଷୟରେ କାହାକୁ କାହାକୁ କହିଥିଲେ?
ଏ ବିଷୟରେ ପଞ୍ଚାୟତ ମିଶା କହିଲୁ, ମିଶା କିଏ କରିନାହିଁ।
ପଞ୍ଚାୟତ ବାଲା କିଛି କହିଲେନି?
ହଁ, ବ୍ଲକ ଏ କହିଲେ, ବ୍ଲକ ବାଲା ମିଶା କିଛି କିଛି କହ ନାହିଁ। ରଘୁରାମ ପାଡ଼ା ଲାଇଲା, ନଡ଼ିଆ ଭାଙ୍ଗି କରି ଗଲା, ସେ ମିଶା କିଛି କରେ ନାହିଁ।
ଏଠି ତ ଆଜ୍ଞା ସବୁବେଳେ ଏମିତି ବର୍ଷକୁ ଦୁଇ ତିନି ପାଲି ଏମିତି ମାରିଦେଲାନି। ନିଜେ ଗାଁ ବାଲା ଏକା ଆସିକରି ଗାଁର ସମସ୍ତ ଲୋକ ମିଶିକରି, ପିଲା ଟିକେ ମିଶିକରି ମାଟି ପାଇକରି ଟିକେ ଯା କଲୁନି।
ଏଇଟା କେତେ ବର୍ଷ ହେଲାଣି ଏମିତି ସବୁ ଚାଲିଛି?
ଏମିତି 6-7 ବର୍ଷ ହେଇଗଲାନି ଆଜ୍ଞା। ହଁ, ବର୍ଷକୁ ଦୁଇ ତିନି ପାଲି ବି ମାରି ଦଉଛି। ଏଇଟା ତ ଟିକେ ବର୍ଷାରେ ଏକା ମାରିଲା। ଆରେ କରବୁ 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 ବୋଲେ ତ ଆର୍ କେବେ କରବେ ଆଜ୍ଞା ସେମାନେ? ଦୁଇ ତିନିଟା ସରପଞ୍ଚ ବୋଲି ଗଲେନି, ଆରେ ଏ କାମ ତ କେ କରିପାରିଲେ ନାହିଁ।
ସମସ୍ୟା ଦୀର୍ଘ 10 ବର୍ଷର। କୁଟୁମ ଗ୍ରାମରେ ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ବ୍ରିଜ ଭୁଶୁଡ଼େ। ଭୁଶୁଡ଼ିବା ଫଳରେ ଗ୍ରାମର ପୁରୁଷ, ମହିଳା, ଯୁବକ, ଯୁବତୀମାନେ ନିଜସ୍ୱ ଉଦ୍ୟମରେ ଏଠାରେ ମାଟି ପକାନ୍ତି ଓ ବର୍ଷ ତମାମ ଯିବା ଆସିବା କରନ୍ତି। ଏଥିରେ କେତେ ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଏମଏଲଏ ଆସିଲେ, ନଡ଼ିଆ ମଧ୍ୟ ବାଡ଼େଇଲେ, ଉଦ୍ଘାଟନ କଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।